ପୋଞ୍ଜି ସ୍କାମ୍ରେ 200 କୋଟିର ଠକେଇ ମାମଲା। ୟେସ୍ ୱାର୍ଲଡ କ୍ରିପ୍ଟୋ ଟୋକନ ମୁଖ୍ୟ ସନ୍ଦୀପ ଚୌଧୁରୀ ଗିରଫ। ରାଜସ୍ଥାନ ଜୟପୁର ବିମାନବନ୍ଦରରୁ ଗିରଫ କଲା ଇଓଡବ୍ଲ୍ୟୁ। ଭାରତରୁ ଦୁବାଇ ଖସିଯିବା ପାଇଁ ଉଦ୍ୟମ ବେଳେ ସନ୍ଦୀପଙ୍କୁ ଧରିଲା ଇଓଡବ୍ଲ୍ୟୁ। ରାଜସ୍ଥାନ ଝୁନଝୁନରେ ସନ୍ଦୀପ ଚୌଧୁରୀଙ୍କ ଘର। ବିଓଆଇର ଅଭିଯୋଗ କ୍ରମେ ତାଙ୍କ ବିରୋଧରେ ଜାରି ହୋଇଥିଲା ଲୁକ୍ଆଉଟ୍ ନୋଟିସ୍। ଗିରଫ ପରେ ସନ୍ଦୀପଙ୍କୁ 5 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଆଣୁଛି ଇଓଡବ୍ଲ୍ୟୁ। ପୂର୍ବରୁ ବସନ୍ତ ପ୍ରଧାନ ଓ ମନୋଜ ପଟ୍ଟନାୟକଙ୍କୁ ଗିରଫ କରାଯାଇଛି। ପୁରୀର ସ୍ୱାଗତ ନାୟକଙ୍କ ଅଭିଯୋଗ ଆଧାରରେ ଗିରଫ କରିଛି ଇଓଡବ୍ଲ୍ୟୁ। ସ୍ୱାଗତଙ୍କଠାରୁ 85,000 ଠକେଇ କରିଥିଲେ ଅଭିଯୁକ୍ତ। ଓଡ଼ିଶା ସହିତ ଏକାଧିକ ରାଜ୍ୟର ଲକ୍ଷ ଲକ୍ଷ ଲୋକଙ୍କୁ ଠକିଛି ସଂସ୍ଥା। କ୍ରିପ୍ଟୋ କଏନ୍ ପୁଞ୍ଜି ଜରିଆରେ ଲୋକଙ୍କୁ ଠକୁଥିଲେ। ପ୍ରାୟ 2.5 ଲକ୍ଷ ଲୋକଙ୍କୁ ଠକିଥିଲେ ଅଭିଯୁକ୍ତ।
ୱାର୍ଲଡ ବୋଲି ଗୋଟେ ସଂସ୍ଥା ଅଛି, ଯିଏକି କ୍ରିପ୍ଟୋ ଇନଭେଷ୍ଟମେଣ୍ଟ ନାଁରେ ତାର ସେ କ୍ରିପ୍ଟୋ ଟୋକନ ସବୁ ଇସ୍ୟୁ କରୁଥିଲା ଏବଂ ସେଇଥିରେ ସେ ନିବେଶ କରିବା ପାଇଁ ପଇସା କରିଥିଲା ଏବଂ ଏଇ ଯେଉଁ ଅଭିଯୋଗକାରୀ ଆମର ସେଇଥିରେ ନିବେଶ କରିକି ସେ 85,000 ଟଙ୍କା ହରେଇଥିଲେ। ଗତ 15 ତାରିଖ ଦିନ ଯେତେବେଳେ ଭାରତ ଛାଡ଼ି ଦୁବାଇ ପଳେଇ ଯିବା ପାଇଁ ଚେଷ୍ଟା କରିଥିଲେ, ତାକୁ ଜୟପୁର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ତାକୁ ଏଠି ବ୍ୟୁରୋ ଅଫ୍ ଇମିଗ୍ରେସନ ଷ୍ଟାଫ୍ ତାଙ୍କୁ ଅଟକ କଲେ। ଆମର ଏୟାରପୋର୍ଟ ଅଥରିଟି ସେଠି ତାକୁ ଅଟକ କରିଥିଲେ। ଗିରଫ କରିବା ପରେ ତାଙ୍କୁ ସ୍ଥାନୀୟ କୋର୍ଟ, ଯେଉଁଟା ଆମର ସିଜେଏମ୍ କୋର୍ଟ ଜୟପୁର, ତାଙ୍କ ମାନ୍ୟବର ସିଜେଏମ୍ ଜୟପୁରଙ୍କ ଅଦାଲତରେ ହାଜର କରାହେଲା ପରେ ଆମେ ତାଙ୍କୁ 5 ଦିନ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଲୁ ଏବଂ ତାଙ୍କ ସହିତ ମଧ୍ୟ ଆଉ ଦୁଇ ଜଣ ଯେଉଁମାନେ ହେଉଛନ୍ତି ଅଫଲାଇନ୍ ମେମ୍ବର, ଆମ ଓଡ଼ିଶାରେ କାମ କରୁଥିଲେ ସେଇ ଯେଉଁ କ୍ରିପ୍ଟୋ ଟୋକନର, ତାଙ୍କୁ ମଧ୍ୟ ଆମେ ଗତକାଲି ଗିରଫ କରିବା ସକ୍ଷମ ହୋଇଛୁ। ତାଙ୍କୁ ମଧ୍ୟ ଆଜି ଓପିଆଇଡିଙ୍କ ଅଦାଲତ କଟକରେ ପ୍ରଡକ୍ସନ୍ କରିବା ପାଇଁ ଯାଉଛୁ।